ବ୍ରେକ୍ ପରେ ସ୍ୱାଗତ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମାନସିକ ରୋଗୀ ଦର୍ଶାଇ ଖସି ପାରିବନି ଅଭିଯୁକ୍ତ ଗୋପାଳ ଦାସ। ପ୍ରମାଣ ଯୋଗାଡ଼ କରିବା ପାଇଁ କସରତ ଚଳାଇଛି କ୍ରାଇମବ୍ରାଞ୍ଚ। ଏବେ ଗୋପାଳକୁ ନେଇକି ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନବ ଦାସକୁ ଗୋପାଳ କେମିତି ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲା, ତାର ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ହତ୍ୟା କରିବା ପୂର୍ବରୁ ବଡ଼ ଭାଇକୁ ଝାରସୁଗୁଡ଼ାରୁ ପଠାଇ ଦେଇଥିଲା ଗୋପାଳ। ଏଥିପାଇଁ ହତ୍ୟାକାଣ୍ଡ ପୂର୍ବଦିନ ସେ ଏକ ସୁନା ମୁଦି ବି ବିକ୍ରି କରିଥିଲା। 8500 ଟଙ୍କାରେ ଝାରସୁଗୁଡ଼ାରେ ସୁନା ମୁଦିକୁ ବିକ୍ରି କରି ବଡ଼ ଭାଇକୁ 6000 ଟଙ୍କା ଦେଇଥିଲା ଏବଂ 29 ତାରିଖ ସକାଳେ ଷ୍ଟେସନରେ ଛାଡ଼ି ଦେଇଥିଲା। ଏଥିସହିତ 500 ଟଙ୍କାରେ ଏକ ରୂପା ମୁଦି କିଣିଥିଲା ଗୋପାଳ। ଜଣେ ମାନସିକ ରୋଗୀ ମୂଲଚାଲ କରି ମୁଦି ବିକିବା ଆଉ ପଇସା ଆଣି ହିସାବ କରି ଭାଇକୁ ଦେବା କାମ ସେ ଠିକ୍ରେ କରିପାରିବ ନାହିଁ। ତେଣୁ ଗୋପାଳ ସୁସ୍ଥ ମସ୍ତିଷ୍କରେ ଗୁଳି କରିଥିବା କୋର୍ଟରେ ଦାବି କରିବ କ୍ରାଇମବ୍ରାଞ୍ଚ। ଆଉ ଖସି ପାରିବନି ଗୋପାଳ। ତେବେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଖସି ପାରିବନି ଗୋପାଳ ଦାସ। ବର୍ତ୍ତମାନ ସମୟରେ ପ୍ରମାଣ ଯୋଗାଡ଼ ପାଇଁ କସରତ ଚଳାଇଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟାର ପୂର୍ବଦିନ ଗୋପାଳ ସୁନା ମୁଦି ବିକିଥିଲା ଏବଂ 8500 ଟଙ୍କାରେ ସେ ଏହି ସୁନା ମୁଦିକୁ ବିକ୍ରି କରିଥିଲା। ଆଉ 500 ଟଙ୍କାର ଗୋପାଳ ଗୋଟେ ରୂପା ମୁଦି କିଣିଥିଲା। ତାପରେ ହତ୍ୟାକାଣ୍ଡ ଦିନ ସକାଳେ ସେ ଭାଇକୁ ଝାରସୁଗୁଡ଼ାକୁ ପଠାଇ ଦେଇଥିଲା। ଅର୍ଥାତ୍ କିଛି ସମୟ ବିଶ୍ରାମ କରିବା ପରେ ଫାଣ୍ଡିକୁ ବାହାରି ଯାଇଥିଲା ଗୋପାଳ। ମନ୍ତ୍ରୀଙ୍କୁ ହତ୍ୟା କରିବାର ଘଣ୍ଟାଏ ପୂର୍ବରୁ ସେ ବନ୍ଧୁକକୁ ଲୋଡ୍ କରିଥିଲା। ଅତି ନିକଟରୁ ମନ୍ତ୍ରୀଙ୍କ ଛାତିକୁ ଗୋପାଳ ଗୁଳି କରିଥିଲା। ତେବେ କ୍ରାଇମବ୍ରାଞ୍ଚ ପାଖରେ ରହିଛି ଗୋପାଳ ଦାସର ହାତ ଲେଖା। ପାଇଖାନାରୁ ଜବତ କରାଯାଇଥିଲା ହାତ ଲେଖା କାଗଜ ଟୁକୁଡ଼ା। ତେବେ ବର୍ତ୍ତମାନ ସମୟରେ ମାନସିକ ରୋଗୀ ହେଇ ଆଉ ଖସି ପାରିବନି ଯାହାକି ଗୋପାଳ ଦାସ, କାରଣ କ୍ରାଇମବ୍ରାଞ୍ଚ ଏନେଇ ତଥ୍ୟ ପ୍ରମାଣ ସବୁ ଯୋଗାଡ଼ କରିବାରେ ଲାଗିଛି ଏବଂ କ୍ରାଇମବ୍ରାଞ୍ଚର କସରତ ମଧ୍ୟ ଏନେଇ ଆରମ୍ଭ ହୋଇଯାଇଛି। ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ଯେମିତିକି ସୂଚନା ଦେଉଥିଲୁ ଯେ ଯେଉଁଭଳି ଭାବରେ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ଗୋପାଳକୁ ନେଇ ସାମ୍ନାକୁ ଆସୁଛି, ତ ଯେଉଁଭଳି ଭାବରେ ସେ ଯୋଜନାବଦ୍ଧ ଭାବରେ ଏହି ହତ୍ୟାକୁ କରିଛି ଏବଂ ସୁନା ମୁଦି ବିକିବା, ରୂପା ମୁଦି କିଣିବା, ଭାଇକୁ ଟଙ୍କା ଠିକ୍ରେ ହିସାବ କରିକି ଦେବା ଏବଂ ଆଉ ଗୋଟିଏ ପଟେ ମାନେ ଭାଇକୁ ନେଇ ଷ୍ଟେସନରେ ଛାଡ଼ିବା ଘଟଣା ଦିନ, ତ ଜଣେ ମାନସିକ ରୋଗୀ ମୂଲଚାଲ କରି ମୁଦି ବିକିବା, ପଇସା ଆଣି ହିସାବ କରି ଭାଇକୁ ଦେବା କାମ ଠିକ୍ରେ କରିପାରିବ ନାହିଁ। ତ ବର୍ତ୍ତମାନ ସମୟରେ ଏ ନେଇକି ଅଧିକ କସରତ ବା ଅଧିକ ଖୋଳତାଡ଼ ଜାରି ରହିଛି କ୍ରାଇମବ୍ରାଞ୍ଚର। ତେବେ ମାନସିକ ରୋଗୀ ଦର୍ଶାଇ ଖସି ପାରିବନି ଗୋପାଳ। ବର୍ତ୍ତମାନ ସମୟରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିଛି ଯେ କେମିତି ଘଟଣା ଯେଉଁଦିନ ଘଟେଇଲା 29 ତାରିଖ, ତା ପୂର୍ବଦିନ 28 ତାରିଖ ଦିନ ସେ ନିଜର ସୁନା ମୁଦିକୁ ବିକ୍ରି କରିଥିଲା 8500 ଟଙ୍କାରେ, ଯାହାକି 8500 ଟଙ୍କାରେ ସେ ମୁଦିକୁ ସେ ବିକ୍ରି କରିଥିଲା। ତା ଭିତରୁ ତା ଭାଇକୁ ସେ ତା ପରଦିନ ହିଁ ଝାରସୁଗୁଡ଼ାରୁ ପଠାଇ ଦେଇଥିଲା। 6000 ଟଙ୍କା ଭାଇକୁ ଦେଇଥିଲା, ତାପରେ 500 ଟଙ୍କାରେ ଗୋଟେ ରୂପା ମୁଦି କିଣିଥିଲା। ତ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଜଣେ ମାନସିକ ରୋଗୀ, ତାହେଲେ ସେଇ ମାନସିକ ରୋଗୀ ଜଣକ କିଭଳି ଭାବରେ ମୂଲଚାଲ ଠିକ୍ସେ କରିବ ଏବଂ କିଭଳି ଭାବରେ ତାର ହିସାବପତ୍ର ମଧ୍ୟ ଠିକ୍ ରଖିବ, ତାକୁ ନେଇକି ଗୋଟିଏ ପ୍ରକାର ପ୍ରଶ୍ନ ଉଠିଛି। ଏବଂ ଯଦି ଜଣେ ମାନସିକ ରୋଗୀ, ତାହେଲେ ଏସବୁ କାମ ସେ ଠିକ୍ସେ କରିପାରିବ ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଗୋପାଳ ସୁସ୍ଥ ମସ୍ତିଷ୍କରେ ଗୁଳି କରିଥିବା କୋର୍ଟରେ କ୍ରାଇମବ୍ରାଞ୍ଚ ଦାବି କରିବ। ନୂଆ ନୂଆ ତଥ୍ୟ ଯେମିତି ଆମେ କହୁଥିଲୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଗୋପାଳକୁ ନେଇକି, ଗୋଟିଏ ପରେ ଗୋଟିଏ ଗୁମର ମଧ୍ୟ ଖୋଲୁଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ କେମିତି ସେ ଯେଉଁଦିନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା 29 ତାରିଖରେ, 28 ତାରିଖ ଦିନ ହିଁ ମୁଦି ବିକ୍ରି କରିଥିଲା ଏବଂ ଭାଇକୁ 6000 ଟଙ୍କା ଦେଇଥିଲା, ନିଜେ 500 ଟଙ୍କାର ଗୋଟେ ମୁଦି କିଣିଥିଲା। ତାପରେ ତା ପରଦିନ ଭାଇକୁ ନେଇ ଷ୍ଟେସନରେ ଛାଡ଼ିଥିଲା। ତାପରେ ଘଟଣା ଘଟାଇବାର ଏକ ଘଣ୍ଟା ପୂର୍ବରୁ ବନ୍ଧୁକକୁ ଲୋଡ୍ ମଧ୍ୟ କରିଥିଲା। ତ ଏସବୁ ଗୋଟେ ମାନସିକ ରୋଗୀ କିଭଳି ଭାବରେ କରିପାରିବ, ତାକୁ ନେଇକି କ୍ରାଇମବ୍ରାଞ୍ଚ କୋର୍ଟରେ ଦାବି କରିବ ଯେ ସୁସ୍ଥ ମସ୍ତିଷ୍କରେ ହିଁ ଗୋପାଳ ଗୁଳି କରିଛି, ଏହି ଦାବି ଉପସ୍ଥାପନ କରିବ କ୍ରାଇମବ୍ରାଞ୍ଚ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଗୋପାଳକୁ ନେଇକି ନୂଆ ନୂଆ ତଥ୍ୟ ଏବଂ ଆରମ୍ଭରୁ ହିଁ କୁହାଯାଉଛି, ଯେତେବେଳେ ଗୋଟିଏ ପଟେ ତାର ରିପୋର୍ଟ ଆସୁଛି ବା ତଥ୍ୟ ଆସୁଛି ଯେ ସେ କେମିତି 30 ଥର ପ୍ରେସକ୍ରିପସନ ଦେଖେଇକି ଛୁଟି ନେଇଛି ଲଗାତାର ଭାବରେ, ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ସେ କିଭଳି ଭାବରେ ଏ ଘଟଣାକୁ ରୂପ ଦେବା ପାଇଁ ପୂର୍ବ ପ୍ରସ୍ତୁତି କରିଥିଲା। ଗୋଟିଏ ପଟେ ତାର ପୂର୍ବ ପ୍ରସ୍ତୁତି ଏବଂ ଆଉ ଗୋଟିଏ ପଟେ ଯେତେବେଳେ ନିମହାନ୍ସରୁ ଚାରିଜଣିଆ ଟିମ୍ ମଧ୍ୟ ଆସିଥିଲେ, ତାର ଯାଞ୍ଚ କରିଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ମଧ୍ୟ ତାକୁ ନିମହାନ୍ସକୁ ନିଆଯାଇପାରେ। ତ ଇଏ ତମାମ ଦିଗ ଜିନିଷ ଭିତରେ କିନ୍ତୁ କ୍ରାଇମବ୍ରାଞ୍ଚ ଗୋଟିଏ କଥା କହିଛି ଯେ ଯଦି ଜଣେ ମାନସିକ ରୋଗୀ, ତାହେଲେ ସେ ହିସାବ କିତାବ ଠିକ୍ସେ କରିପାରିବ ନାହିଁ। ତେଣୁକରି ଏଇ ଦାବିକୁ ଉପସ୍ଥାପନ କରିବ କ୍ରାଇମବ୍ରାଞ୍ଚ ଯେ ସୁସ୍ଥ ମସ୍ତିଷ୍କରେ ହିଁ ଗୋପାଳ ହତ୍ୟା କରିଛି। ତେବେ ଗୋପାଳ ଯେମିତି ଖସି ନ ପାରିବ, ସେ ନେଇ କ୍ରାଇମବ୍ରାଞ୍ଚର କସରତ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ବି ସାମ୍ନାକୁ ଆସୁଛି ଯେ କେମିତି ଗୋପାଳ ଦାସ ପୁରା ଯୋଜନାବଦ୍ଧ ଭାବରେ ପୁରା ସୁସ୍ଥ ମସ୍ତିଷ୍କରେ ହିଁ ଏହି ଘଟଣା ଘଟେଇଛି। ଯେମିତି ଆମେ ପୂର୍ବରୁ କହୁଥିଲୁ ଯେ ପୂର୍ବରୁ ମଧ୍ୟ ପୋଲିସ ବିଭାଗର ତଥ୍ୟ ଆସିଥିଲା ଯେ ସେ କେମିତି 30 ଥର ପ୍ରେସକ୍ରିପସନ ଦେଖାଇ ଛୁଟି ନେଇଛି ଏବଂ କିଭଳି ଭାବରେ ତାକୁ ମାନସିକ ରୋଗୀ, ତାର ଚିକିତ୍ସା ମଧ୍ୟ ଚାଲିଥିଲା। ତ ଗୋଟିଏ ପଟେ ପ୍ରଶ୍ନ ଏଭଳି ବି ଉଠିଥିଲା ଯେ ସେ କେମିତି ଜଣେ ମାନସିକ ରୋଗୀ ହେଇକି ମଧ୍ୟ ତାକୁ ଡିପାର୍ଟମେଣ୍ଟରେ ସେ ରହିଥିଲା, ସେ କାମ କରୁଥିଲା, ତାକୁ ଗୁରୁତ୍ୱପୂର୍ଣ୍ଣ କେସ୍ର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତ ଏସବୁ ଭିତରେ ଏଇ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏ ତମାମ ଜିନିଷକୁ ଯଦି ଦେଖିବା, ତାହେଲେ ତା ଏଇ ଗୋଟିଏ ତଥ୍ୟ, ଯେଉଁ ନୂଆ ନୂଆ ତଥ୍ୟ ଭିତରେ ଗୋଟିଏ ତଥ୍ୟ ଯାହା ସାମ୍ନାକୁ ଆସିଛି ଯେ ଘଟଣା ଘଟାଇବାର ପୂର୍ବ ଦିନ ସେ କେମିତି ମୁଦି ବିକ୍ରି କରିଥିଲା 8500 ଟଙ୍କାରେ, ଆଉ ତାକୁ ନେଇକି ବର୍ତ୍ତମାନ ସମୟରେ ସେଇ ଏଭିଡେନ୍ସକୁ ନେଇକି ଉପସ୍ଥାପନ କରିବ କୋର୍ଟରେ କ୍ରାଇମବ୍ରାଞ୍ଚ।